ମା' ମାନେ ମୁଖ୍ୟତଃ ଘର ପାଇଁ ବହୁତ କିଛି କରିଥାନ୍ତି। ତାଙ୍କର ଦେହ ଭଲ ଲାଗୁ ନ ଲାଗୁ, ସେମାନେ ସବୁବେଳେ ଘର ପାଇଁ ଲାଗି ରହିଥାନ୍ତି ଏବଂ ତାହାର ଗୋଟେ ଉଦାହରଣ ହେଉଛି ଉପାସ ରଖିବା। କେତେବେଳେ ପୁଅଙ୍କ ପାଇଁ, କେତେବେଳେ ହଜବେଣ୍ଡଙ୍କ ପାଇଁ, କେତେବେଳେ ଭଗବାନଙ୍କ ପାଇଁ, କେତେବେଳେ ଘର ପାଇଁ ସେମାନେ ସବୁବେଳେ ଉପାସ ରଖିଥାନ୍ତି। କେତେବେଳେ ରବିବାର ଉପାସ, କେତେବେଳେ ମଙ୍ଗଳବାର ଉପାସ, କେତେବେଳେ ଏକାଦଶୀ ଉପାସ, ବହୁତ ସାରା ଉପାସ ଆପଣଙ୍କ ମା' ମାନେ ନିଶ୍ଚୟ ରଖୁଥିବେ। ଆଜି ସେମିତି ଗୋଟେ ମା ବାବଦରେ କଥା ହେବା। ତାଙ୍କର ବୟସ ପାଖାପାଖି 75 ବର୍ଷ ହେବ। ସେ ଗୋଟେ ଉପାସ ରଖିଥିଲେ। ଉପାସ ଦିନ ନର୍ମାଲି ସେ ପୂଜା କଲେ, ରାତିରେ ଶୋଇଲେ, ସବୁକିଛି ଠିକ୍ ଥିଲା। କିନ୍ତୁ ଯେଉଁ ଫାଷ୍ଟିଂ କରିଥିଲେ, ତା ପରଦିନ ତାଙ୍କର ବହୁତ ଜୋରରେ ହେଡ଼େକ୍ ହେଲା, ମୁଣ୍ଡ ବହୁତ ଜୋରରେ ବିନ୍ଧିଲା, ତା ସହିତ ତାଙ୍କୁ ବାନ୍ତି ବାନ୍ତି ଲାଗିଲା ଏବଂ ହଠାତ୍ କି ସେ ଆଉ କାହାକୁ ଚିହ୍ନି ପାରିଲେ ନାହିଁ। ନାହିଁ ତାଙ୍କର ପୁଅକୁ ଚିହ୍ନି ପାରିଲେ, ନାହିଁ ଝିଅକୁ ଚିହ୍ନି ପାରିଲେ, ନାହିଁ ନାତି ନାତୁଣୀଙ୍କୁ ଚିହ୍ନି ପାରିଲେ ଏବଂ ସେ ପୁରା ଅଲ୍ଟର୍ଡ ସେନ୍ସୋରିୟମ୍ ହେଇକି ୟାଡ଼ୁ ସିଆଡ଼ୁ କଥା କହିଲେ। ସେଇ ଟାଇମ୍ରେ କ'ଣ ହେଇଥିବ ଆପଣ କହିପାରିବେ? ଏବଂ ଏମିତି କମନ୍ ଜିନିଷ ଗୋଟେ ଆମେ ସବୁଦିନ ଦେଖିବାକୁ ପାଇଥାଉ ଏବଂ ତାହା ହେଉଛି ହାଇପୋନେଟ୍ରିମିଆ। ତା ଅର୍ଥ ହେଉଛି ଯେତେବେଳେ ସୋଡ଼ିୟମ୍ ଆମ ଦେହରେ, ଆମ ବ୍ଲଡ଼ରେ କମିଯାଇଥାଏ, ତେବେ ସେହି ପ୍ରକାରର ସିମ୍ପଟମ୍ ଦେଖାଯାଇଥାଏ। ଦେଖନ୍ତୁ, ସୋଡ଼ିୟମ୍, ପୋଟାସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏସବୁ ହେଉଛି ଆମର ଇଲେକ୍ଟ୍ରୋଲାଇଟ୍, ଯାହାକି ଆମ ବ୍ଲଡ଼ରେ ଥାଏ ଏବଂ ସବୁ ମେଟାବଲିଜମ୍ ପାଇଁ ଆମକୁ ହେଲ୍ପଫୁଲ୍ ହେଇଥାଏ। ଯେତେବେଳେ ଆମେ ଉପାସ ରଖିଥାଉ, ଫାଷ୍ଟିଂ ରଖିଥାଉ ଏବଂ ଲୁଣର ଅଂଶ ଆମ ବ୍ଲଡ଼ରେ କମିଯାଇଥାଏ, ସେଇ ଟାଇମ୍ରେ କ'ଣ ହେଇଥାଏ ନା ଆମର ସୋଡ଼ିୟମର ମାତ୍ରା ମଧ୍ୟ କମିଯାଇଥାଏ ଏବଂ ସୋଡ଼ିୟମର ଯେତେବେଳେ ମାତ୍ରା କମିଯାଇଥାଏ, ଆମର ଏମିତି ପ୍ରକାରର ସିମ୍ପଟମ୍ ଦେଖାଯାଇଥାଏ। ସୋଡ଼ିୟମର ନର୍ମାଲ ଲେଭେଲଟି 135ରୁ 145 ପର୍ଯ୍ୟନ୍ତ ରହିଥାଏ ଏବଂ ଯେତେବେଳେ ତାହା କମିଥାଏ, ତାକୁ ଆମେ ଗ୍ରେଡ଼ିଂ କରିଥାଉ mild, moderate, severe, very severe ଏବଂ ସେହି ଅନୁଯାୟୀ ଡିଫରେଣ୍ଟ ଡିଫରେଣ୍ଟ ସିମ୍ପଟମ୍ ଦେଖାଯାଇଥାଏ। ଏବଂ ସେହି ଟାଇମ୍ରେ ଯଦି ଆମେ ସୋଡ଼ିୟମ୍ ସପ୍ଲିମେଣ୍ଟେସନ୍ ଦେଉଛୁ କିମ୍ବା ଯଦି ଆମେ ଲୁଣ ଆଣିକି ତାଙ୍କୁ ଖୋଇ ଦେଉଛୁ, ତେବେ ମଧ୍ୟ ବହୁତ ଲୋକ ଇମ୍ପ୍ରୁଭ୍ କରିଯାଇଥାନ୍ତି। ଏବଂ ମାଇଲ୍ଡ ଆଉ ମୋଡରେଟ୍ କେସ୍ରେ ଯଦି ସୋଡ଼ିୟମ୍ ଆମେ ସେଇ ମୁମେଣ୍ଟରେ ଖୋଇ ଦେଉଛୁ କିମ୍ବା ଯଦି ଆମେ ଲେମ୍ବୁ ଲୁଣ ପାଣି କରିକି କିମ୍ବା ନର୍ମାଲ ଲୁଣ ଯଦି ଆମେ ତାଙ୍କୁ ଖୋଇ ଦେଉଛୁ, ତେବେ ବହୁତ ଲୋକ ଏଥିରେ ଇମ୍ପ୍ରୁଭ୍ ହେଇଯାଆନ୍ତି। ସେଥିପାଇଁ ଯେଉଁ ମାଆମାନେ ଘରର ଭଲ ପାଇଁ ଫାଷ୍ଟିଂ ରଖୁଛନ୍ତି, ଟିକେ ଦେଖିକି ରଖନ୍ତୁ। ଯଦି ଫାଷ୍ଟିଂ ରଖୁଛନ୍ତି ଆପଣ, ସେଇ ଟାଇମ୍ରେ କନଫର୍ମ କରନ୍ତୁ କି ଆପଣଙ୍କ ବଡ଼ିକୁ ଯେମିତି ସଠିକ୍ ମାତ୍ରାରେ ଲୁଣ ଯାଉଥିବ। ମଝି ମଝିରେ ଲେମ୍ବୁ ଲୁଣ ପାଣି ଟିକେ ଗୋଳିକି ପିଉଥାନ୍ତୁ, ନହେଲେ ଯଦି ସୋଡ଼ିୟମ୍ କମିଯିବ, ତେବେ ଡିଫରେଣ୍ଟ ପ୍ରକାରର ସିମ୍ପଟମ୍ ଦେଖାଯିବ ଏବଂ ଆପଣ ଆହୁରି ହଇରାଣରେ ପଡ଼ିପାରିବେ। ଧନ୍ୟବାଦ।